ଘନୀଭୂତ ହେଉଛି ୱେଲମାର୍କ ଲୋ ପ୍ରେସର। ଆଉ କିଛି ସମୟ ମଧ୍ୟରେ ନେବ ଅବପାତର ରୂପ। କ୍ରମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଛତିଶଗଡ଼ ଉପକୂଳ ଆଡ଼େ ମୁହାଁଇବ। ଆଜି ପାଇଁ ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ବରଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲା ଚିକିଟିରେ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚମ୍ପୁଆରେ 142 ମିଲିମିଟର, ଭବାନୀପାଟଣାରେ 98 ମିଲିମିଟର, ଭୁବନେଶ୍ୱର ଓ ଢେଙ୍କାନାଳରେ 76 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 12 ତାରିଖ ବେଳକୁ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ। ଏହାପରେ ପୁଣି 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ମହାନଦୀ ଉପର ଓ ତଳ ଅବବାହିକାରେ ଅଧିକ ବର୍ଷା ହୋଇଛି। ନଦୀ ଜଳସ୍ତର ବର୍ତ୍ତମାନ ଫୁଲିବାରେ ଲାଗିଛି। 13ରୁ ପୁଣି ଲଘୁଚାପ ବର୍ଷା ହେଲେ ବନ୍ୟା ପରିସ୍ଥିତି ସବୁଠି ଉପୁଜିବ।
କିନ୍ତୁ ଗତକାଲି ଯେଉଁ ଆମର ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆ, ଯେଉଁଟାକି ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ସକ୍ରିୟ ରହିଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଆମର ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ରହିଛି, ଅର୍ଥାତ୍ ସାମାନ୍ୟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ତାର ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ରହୁଛି। ଖାସ୍ କରିକି ଯଦି ଦେଖିବା, ଆମର ଚାରି ଜିଲ୍ଲା ପାଇଁ ଆଗାମୀ 24 ଘଣ୍ଟା ପାଇଁ ଗତକାଲିର ଯେଉଁ ବିଶ୍ଳେଷଣ ଥିଲା, ତା ଅନୁଯାୟୀ ଆମର ପ୍ରବଳରୁ ଅତି ପ୍ରବଳ, ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ଆମର ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଟାକି ହେଲା ସମ୍ବଲପୁର, ବରଗଡ଼, ଅନୁଗୁଳ, ତାପରେ କେଉଁଝର, ଏଇ ଚାରି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାର ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କାରଣ ଗୋଟେରୁ ଦୁଇଟି ସ୍ଥାନରେ ଆମର ଅତ୍ୟନ୍ତ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆମର ଗତ 24 ଘଣ୍ଟାରେ ବର୍ତ୍ତମାନ ଯେଉଁ ବର୍ଷା ରେକର୍ଡ କରାଯାଇଛି, ଆମର ଗଞ୍ଜାମ ଜିଲ୍ଲାର ପ୍ରାୟ 6ରୁ 7 ଜାଗାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଯେଉଁଟାକି ଗଞ୍ଜାମ ଜିଲ୍ଲାର 185 ମିଲିମିଟର ବର୍ଷା ହସ୍ତଗତ ହୋଇଛି ଚିକିଟିରେ। ତାପରେ ଚମ୍ପୁଆ ଆମର ଯେଉଁଟାକି 142.2 ମିଲିମିଟର ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଟିଟଲାଗଡ଼ରେ 76, ଭବାନୀପାଟଣା 98.8, ଢେଙ୍କାନାଳ 98। ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ତା ଛଡ଼ା ଏ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବ ଏବଂ ଯେଉଁ ନିମ୍ନଚାପ ରେଖା ରହୁଛି, ମୌସୁମୀ ଜନିତ ନିମ୍ନ, ତା ପ୍ରଭାବରେ ରାଜ୍ୟରେ କ୍ରମାଗତ ଭାବେ ବର୍ଷା ଲାଗି ରହିଛି। ଆଉ ବର୍ଷା ଏଇଟା ଏମିତି ହିଁ କଣ୍ଟିନ୍ୟୁ କରିବ। ସାମାନ୍ୟ 12 ବେଳକୁ ସାମାନ୍ୟ ବର୍ଷାର ପରିମାଣ ଟିକେ କମିବ, ପୁଣି ବର୍ଷା ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି।